ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. OAS ଆଜି ସରିଲା, ଫାଇନାଲ ପରୀକ୍ଷା ଦେଇଦେଲ, ନିଶ୍ଚୟ ଭଲ ହେଇଥିବ, ହୋପ୍ ସୋ। ଆମର ଇଂଲିଶ ପେପର ମୁଁ ଡିସ୍କସନ୍ ଛାଡ଼ିଥିଲି, ଓଡ଼ିଆ ପେପର ରହିଯାଇଥିଲା। ବହୁତ ପିଲା ମେସେଜ କରୁଥିଲେ କି ସାର୍, ଓଡ଼ିଆ ପେପରଟା ବି ଟିକେ ଛାଡ଼ି ଦିଅନ୍ତୁ। ଓଡ଼ିଆ ସାର୍ଙ୍କ ଦ୍ୱାରା ମୁଁ ଓଡ଼ିଆ ପେପର ଡିସ୍କସନ୍ କରେଇଛି। ଓଡ଼ିଆ ସାର୍ ଡିସ୍କସନ୍ ପୁରା ନେବେ, ସେଟ୍ଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ଯେହେତୁ ତୁମର ଏକ୍ଜାମ୍ ଚାଲିଥିଲା, ତ ମୁଁ ତା ମଝିରେ ଆଉ ଡିଷ୍ଟର୍ବ କଲିନି। ଏ ପରୀକ୍ଷା ହେଇଥିଲା ଆପଣଙ୍କର 25 ଫେବୃଆରୀ 2024ରେ। ଏଇଟା 2022ର ମେନ୍ସ ପିଲାଙ୍କର କୋଶ୍ଚିନ୍। ଓଏସ୍ ଓଡ଼ିଆ ଲାଙ୍ଗୁଏଜ ସମସ୍ତଙ୍କୁ ଦେଖାଯାଉଥିବ। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମ୍ଭମାନଙ୍କର ନୂଆ ଇଂଲିଶ, ଓଡ଼ିଆ ଆଉ ଏସେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପୁରା ଇୟର୍ ବର୍ଷେ ରହିଲା। ଏଥର ପିଲାମାନେ ଲାଷ୍ଟ ଡେ ପର୍ଯ୍ୟନ୍ତ ଜଏନ୍ କରିଛନ୍ତି ଇଂଲିଶ, ଓଡ଼ିଆରେ। ତେଣୁ ସେ ନେବାରନି ଚାନ୍ସ। ଏସେ ମୁଁ ଦେଇଥିଲି, ଡାଇରେକ୍ଟ ବାଜିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦ୍ୱିତୀୟ କଥା ହେଲା ଯେ ପ୍ରିଲିମିନାରୀ ଜିଏସ୍ ପେପର ଆମର ଷ୍ଟାର୍ଟ ହେଇଛି। ଜଏନ୍ କରିବାକୁ ଚାହୁଁଛନ୍ତି, ଆମର କୋଶ୍ଚିନ୍ ଦେଖିଛ, ମୁଁ ପକେଇଥିଲି, 90% ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ମୁଁ ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ି ଦେଇଥିଲି ସବୁ ଗ୍ରୁପ୍ରେ। ଦ୍ୱିତୀୟ କଥା ହେଲା ଯେ ସେମାନେ ମଧ୍ୟ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଏଥିରୁ ଜଏନ୍ କରିପାରିବେ। ଆମେ ବେଷ୍ଟ ଦେଉଛେ ରିସର୍ଚ୍ଚ କରିକି। ଏମିତି ବି ଚାନ୍ସେସ୍ ଅଛି 70 to 80% ABCD change ହେବନି, ଡାଇରେକ୍ଟ ବି ପଡ଼ିବ। ଆମେ ସବୁ ଆଙ୍ଗେଲରୁ ରିସର୍ଚ୍ଚ କରିକି କୋଶ୍ଚିନ୍ ଦେଉଛେ। ଜଏନ୍ କରିବା କଥା ପ୍ରିଲିମ୍, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜିଏସ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ଆମର RI, CGL, ପିଜିଟିର ନୂଆ ବ୍ୟାଚ୍ ଆମେ ଏବେ ଷ୍ଟାର୍ଟ କରିଛେ 7 ମାର୍ଚ୍ଚରୁ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଂଲିଶ, ଓଡ଼ିଆ, ଜିଏସ୍, ବାକି ସବୁ ଟପିକ୍ ପାଇଁ ଆଉ ସିଙ୍ଗିଲ୍ ଟପିକ୍ ବି ନେଇପାରିବେ। ଯେଉଁମାନେ ଆମର ଓଜେଏସ୍ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କଲ୍ କରିପାରିବେ। ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏବେ 3, 4 ଆଉ 7 ମାର୍ଚ୍ଚରେ ଆମେ ବ୍ୟାଚେସ୍ ଷ୍ଟାର୍ଟ କରିଦେଇଛେ। ଅନଲାଇନ୍ ଆଉ ଅଫଲାଇନ୍ ଏଥର ଚାଲିବ। ସାମ୍ନାରେ ବି ବସି ପିଲାମାନେ ପାଠ ପଢ଼ୁଛନ୍ତି ଆଉ ତା ସହିତ ଆମେ ଅନଲାଇନ୍ ବି ଆପଣଙ୍କ ଯେମିତି ଦେଖୁଛନ୍ତି, ସେମିତି ବି ଆମେ ଭିଡ଼ିଓ ବି ପ୍ରୋଭାଇଡ଼ କରୁଛେ। ତ ସେମାନେ ଲାଇଭ୍ କ୍ଲାସ୍ କରିପାରୁଛନ୍ତି। ଆମର କୋଶ୍ଚିନ୍ ପିଲାମାନେ ପଚାରି ପାରିବେ। ବୋଥ୍ ସାଇଡ଼୍ ଆମ ଆପ୍ରେ କ'ଣ ରହୁଛି ନା ଭଏସ୍ ରହୁଛି। ପିଲାମାନଙ୍କର ଭଏସ୍ ତୁମେମାନେ ବି ଶୁଣିପାରିବ, ଯେଉଁମାନେ ଡାଉଟ୍ ସେମାନଙ୍କର ପଚାରୁଛନ୍ତି। ଏବେ ଯିବା ଓଭର ଟୁ ସାର୍। ଗୋଟି ଗୋଟିକେ ଡିସ୍କସନ୍ ସାର୍ କରିବେ। ହୋପ୍ ସୋ କି ତୁମେମାନେ ବଢ଼ିଆ କରିଥିବ। ଏବେ ଆମେ ଦେଖିଯିବା ପୁରା ଡିସ୍କସନ୍।
ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆପଣ 2022ର ଯେଉଁ ପରୀକ୍ଷା ଦେଇଛନ୍ତି ଓଡ଼ିଆ ଭାଷା ପ୍ରଶ୍ନପତ୍ର, ସେ ପ୍ରଶ୍ନପତ୍ର ସମ୍ବନ୍ଧରେ ଆମେ ଆଜି ଟିକେ ଆଲୋଚନା କରିବା। ଆପଣମାନେ କେମିତି ପରୀକ୍ଷାରେ ଉତ୍ତର କରିଛନ୍ତି ଆଉ କ'ଣ କରିଛନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଆପଣମାନେ ଆଲୋଚନା ଶୁଣିବା ପରେ ବା ଜାଣିବା ପରେ ଆପଣଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବା ପ୍ରଶ୍ନୋତ୍ତର କେମିତି କ'ଣ କରିଛନ୍ତି ନିଶ୍ଚୟ ଜାଣିପାରିବେ। କ'ଣ ଆପଣଙ୍କର ଭୁଲ ହେଇଛି କି ଠିକ୍ ହେଇଛି, କେତେ ଆପଣ ସାଟିସ୍ଫାଏଡ଼ ହେଇଛନ୍ତି, ସେ ସମ୍ବନ୍ଧରେ ଆମେ ଜାଣିପାରିବା। ତେଣୁ ଆପଣଙ୍କର ତ ପ୍ରଶ୍ନରେ, ପ୍ରଥମ ପ୍ରଶ୍ନରେ ଆପଣଙ୍କର ରହିଛି ବିଭିନ୍ନ ପ୍ରବନ୍ଧ ସମ୍ବନ୍ଧରେ, ଯାହାକୁ 800 ଶବ୍ଦରେ ଆପଣ ଲେଖିବେ। ତେଣୁ ପ୍ରଥମେ ମୁଁ ପ୍ରବନ୍ଧ ବିଷୟରେ ଆଲୋଚନା କରିବା, କିନ୍ତୁ ଆପଣଙ୍କର ଯେଉଁଟା ନିହାତି ଆବଶ୍ୟକ ବା ଯେଉଁଟା ଶୀଘ୍ର ସରିବ, ସେ ବ୍ୟାକରଣ ବିଭାଗଟା ଆମେ ଆଲୋଚନା କରିବା। କାରଣ ଆମେ ଏଠି ବ୍ୟାକରଣ ସମ୍ବନ୍ଧରେ ହିଁ ବହୁତ ଜିନିଷ ଆଲୋଚନା କରିଛେ। ଯାହା ଆପଣଙ୍କର କୋର୍ସରେ ଥିଲା, ସେସବୁ ଜିନିଷ ଆପଣ ପଢ଼ିକି ଯାଇଥିଲେ, ବୁଝିଥିଲେ ଏବଂ ପରୀକ୍ଷାରେ କ'ଣ କରିଛନ୍ତି, କେତେ ଦୂର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ବା କେମିତି କ'ଣ କରିଛନ୍ତି, ସେ ସମ୍ବନ୍ଧରେ ଆପଣ ଟିକେ ଜାଣିପାରିବେ। ଖାତାରେ ଆପଣ କେମିତି ଲେଖିଛନ୍ତି ତାହା ତ ମୁଁ ତ କହିପାରିବିନି, ଆପଣ ଲେଖିକି ଆସିଛନ୍ତି ଜାଣିଥିବେ। ତେଣୁ ଆପଣ ଯେଉଁଗୁଡ଼ିକ କରିଛନ୍ତି ସେଇ ସମ୍ବନ୍ଧରେ ଆଉ ଟିକେ ଟିକେ ଆଲୋଚନା କରିଦେବା। ଆପଣ ତାପରେ ଯେତେବେଳେ ଏ ଆଲୋଚନା ଶୁଣୁଥିବେ ତ ଭଲ, ଯଦି ରେକର୍ଡ଼ିଂ ଶୁଣିବେ ସେତେବେଳେ ଠିକ୍ ଭୁଲ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ବ୍ୟାକରଣ 2 ନମ୍ବରରେ ଅଛି। ସେ ବ୍ୟାକରଣ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରଥମେ ଆଲୋଚନା କରୁଛି। ପ୍ରଥମେ ଆପଣ 2 ନମ୍ବର କରେ ଅଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ କ'ଣ ଲେଖିଛନ୍ତି ମୁଁ ତ ଜାଣିନି। ତାର ପ୍ରକୃତ ଅର୍ଥ ହେଉଛି ବୃଥା ପ୍ରାର୍ଥନା। ତେଣୁ ଏଇ ବୃଥା ପ୍ରାର୍ଥନାକୁ ନେଇ, ବୃଥା ପ୍ରାର୍ଥନା ଅର୍ଥକୁ ନେଇ ଆପଣ ଅର୍ଥଟା ବ୍ରାକେଟରେ ରହିବ, କିନ୍ତୁ ସେ କହୁଛି ନିମ୍ନୋକ୍ତ ଯେକୌଣସି ପାଞ୍ଚ ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ତେଣୁ ଆପଣମାନେ ବାକ୍ୟର ଗଠନ ତ ନିଶ୍ଚୟ କରିବେ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା, କିନ୍ତୁ ପ୍ରଥମେ ଅରଣ୍ୟ ରୋଦନର ଅର୍ଥଟା ଜାଣିବା ଦରକାର, କାରଣ ସେଇ ଅର୍ଥଟା ହିଁ ଆପଣଙ୍କୁ ପ୍ରେରିତ କରିବ ଗୋଟେ ସୁନ୍ଦର ପ୍ରାସଙ୍ଗିକ ବାକ୍ୟ ସୃଷ୍ଟି କରିବା ପାଇଁ। ତେଣୁ ଆପଣ ଏମିତି ଅରଣ୍ୟ ରୋଦନ ପଦକୁ ନେଇ ଗୋଟେ ବାକ୍ୟ, ଯେକୌଣସି ବାକ୍ୟ ଗଠନ କରିଦେଲେ ତାହା ସମୁଚିତ ବାକ୍ୟ ହେଇଯିବନି। ଯେମିତିକି ପିଲାମାନେ କରିଦିଅନ୍ତି, ପରୀକ୍ଷା ପୂର୍ବରୁ ବୃଥା ରୋଦନ କଲେ ଲାଭ ହେବ ନାହିଁ। ଆପଣ ଭାବିବେ ମୁଁ କରିକି ଆସିଛି, ତେଣୁ 2 ମାର୍କ ମୋର ହେଇଗଲା, ବା 5ଟି କରିକି ଆସିଛି ହେଇଗଲା। କିନ୍ତୁ ଅରଣ୍ୟ ରୋଦନର ପ୍ରକୃତ ଅର୍ଥ ହେଉଛି କ'ଣ ନା ବୃଥା ପ୍ରାର୍ଥନା। ଆପଣ ଏଇ ଅର୍ଥକୁ ମନ ଭିତରେ ରଖି ଆପଣ ବ୍ରାକେଟରେ ଲେଖିଦେବେ, କିଛି ନାହିଁ, ଉତ୍ତର ଖାତାରେ ବ୍ରାକେଟରେ ଲେଖିଲେ ବି ଅସୁବିଧା ନାହିଁ। ଅର୍ଥକୁ ଲେଖି ଆପଣ ତାପରେ ରୂଢ଼ି ପଦକୁ ନେଇ ବାକ୍ୟ ଗଠନ କରିବେ, କାରଣ ଏଠି ସେ ଅର୍ଥ ପ୍ରକାଶ କରିବା କଥା କହିନି, ଅର୍ଥ ଲେଖିବା କଥା କହିନି। ଆପଣ ଲେଖିଦେଲେ ବି ଚଳିବ, କିନ୍ତୁ ଯେଉଁ ବାକ୍ୟଟି ତିଆରି କରି ରୂଢ଼ି ପଦକୁ ନେଇ ତାହା ଯେମିତି ଉପଯୁକ୍ତ ଅର୍ଥ ଏବଂ ପ୍ରାସଙ୍ଗିକତାକୁ ନେଇକି ହେଇଥିବ। ତେଣୁ କେମିତି ବାକ୍ୟଟି କରିବେ? ତେଣୁ କୌଣସି ଜଣେ କୃପଣ ଜମିଦାର ନିକଟରେ ସାହାଯ୍ୟ ନିମନ୍ତେ ବା ଆମ ଗ୍ରାମର ଗରିବ ରାମ ଭୋଇ, ଆମ ଗ୍ରାମରେ ଥିବା ଜମିଦାର, କୃପଣ ଜମିଦାର ହରିବଂଶ ମହୋଦୟଙ୍କ ପାଖରେ ସାହାଯ୍ୟ ନିମନ୍ତେ ଭିକ୍ଷା ପ୍ରାର୍ଥନା କଲା, କିନ୍ତୁ ଲାଗିଲା ତାହା ତାର ଅରଣ୍ୟ ରୋଦନ ପରି। କାରଣ କନସେପ୍ଟ ଆସିଲା କ'ଣ ନା, ଯଦିଓ ସେ ଜମିଦାର ଧନୀ, କିନ୍ତୁ ସେ କୃପଣ, ତେଣୁ ତା ପାଖରେ ପ୍ରାର୍ଥନା କରିବା ଯାହା, ଅରଣ୍ୟରେ ରୋଦନ କରିବା ସେହା। ଅରଣ୍ୟ ମାନେ ଜଙ୍ଗଲ, ଭୟଙ୍କର ଜଙ୍ଗଲ ଭିତରେ ଆମେ କାନ୍ଦିଲେ ଆମ କାନ୍ଦଣା କେହି ଶୁଣିପାରିବେ ନାହିଁ କି ଆମକୁ କେହି ସାହାଯ୍ୟ କରିପାରିବେ ନାହିଁ। ଠିକ ସେମିତି ସାରେ
ରେକର୍ଡିଂ ଚାଲିଛି, ରେକର୍ଡିଂ ଚାଲିଛି।
ଚାଲିବ। ତେଣୁ ଆପଣ ବାକ୍ୟ ଗଠନ କଲାବେଳେ ଏଇ ସେନ୍ସକୁ ରଖି ଆପଣ ବାକ୍ୟ ଗଠନ କଲେ ଆପଣଙ୍କର ଉତ୍ତର ନିଶ୍ଚୟ ସୁନ୍ଦର ହେବ।
ରେକର୍ଡିଂ।
ପ୍ରାସଙ୍ଗିକତା ସହିତ ଆପଣ ବାକ୍ୟ ଗଠନ କରିବେ। ତେଣୁ ଅରଣ୍ୟ ରୋଦନ ମାନେ ଆପଣ ଏଇଠି ବୃଥା ପ୍ରାର୍ଥନା ଲେଖିଦେଲେ ବି ଚଳିବ। ତାପରେ ଆପଣ ଲେଖିଛନ୍ତି ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ ଆପଣଙ୍କର ଅର୍ଥ ହେଉଛି ତନ୍ନ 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 ଅନୁସନ୍ଧାନ, ତନ୍ନ ତନ୍ନ ଅନୁସନ୍ଧାନ ବା ଟିକିନିକି ପରୀକ୍ଷା। ଆଜିକାଲି ସରକାର ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପୂର୍ବରୁ ଛୁଞ୍ଚି ମାଛି ପରୀକ୍ଷା କରି ନିର୍ବାଚିତ କରୁଛନ୍ତି।
ତେଣୁ ପ୍ରାସଙ୍ଗିକତା ରହିବା ଦରକାର। ସେମିତି ଘରେ ନ ପଶୁଣୁ ଚାଳ ବାଜିବା, ତା ଅର୍ଥ କ'ଣ ନା, ତା ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ, କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ଘଟିବା। ଘରେ ନ ପଶୁଣୁ ଚାଳ ବାଜିବା। ଏ ଯେମିତି ରାମ ଫେବୃଆରୀରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହଉ ହଉ ତା ଘରେ ନ ପଶୁଣୁ ଚାଳ ବାଜିବା ପରି ତା ଦେହ ଖରାପ ଆରମ୍ଭ ହେଇଗଲା। ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା। ଓଟ ଗୋଟେ ବିରାଟ କାୟ ଜୀବ, ତା ମୁହଁରେ ଜିରା ଦେବା ମାନେ କ'ଣ ମିନ୍ କରୁଛି ନା, ବହୁ ଆବଶ୍ୟକ ବେଳେ ସାମାନ୍ୟ ସାହାଯ୍ୟ। ବହୁ ଆବଶ୍ୟକ ବେଳେ ସାମାନ୍ୟ ସାହାଯ୍ୟ। ଯୋଉ କହନ୍ତି ହାତୀ କି ହୋମିଓପାଥି, ତାର ଅର୍ଥ ହଉଛି ସେୟା, ଓଟ ମୁହଁରେ ଜିରା। ଆଜିକାଲି ଘରୋଇ କମ୍ପାନୀ ମାନଙ୍କରେ ଚାକିରି କରୁଥିବା ବହୁ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ମାସିକ ଦରମା ପାଉଛନ୍ତି, ତାହା ଓଟ ମୁହଁରେ ଜିରା ପରି। ତାପରେ ଆସିଲା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ପ୍ରକାଶ୍ୟରେ ଗୋପନ କଥା ପ୍ରକାଶ ବା ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ବାକ୍ୟ ଆପଣ ଗଠନ କରିବେ କ'ଣ? ହାଟ ମଧ୍ୟରେ ବ୍ରହ୍ମ। ହାଟ ହେଉଛି ଗୋଟେ ଏମିତି ଜାଗା ଯୋଉଠି ବିଭିନ୍ନ ପ୍ରକାରର ସ୍ୱର, ଶବ୍ଦ, ଲୋକ ବା ପଶୁ ପକ୍ଷୀ, କୀଟ ପତଙ୍ଗ ଥାଆନ୍ତି। ତେଣୁ ସେଠି ଆପଣ ଯଦି ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା କରିବେ, କାହାକୁ କହିବେ, ତାହେଲେ ସେ କଥା କେହି ଶୁଣିପାରିବେନି, ଠିକରେ ଶୁଣିପାରିବେନି, ଅନୁଭବ କରିପାରିବେନି, ବୁଝିପାରିବେନି ସେଇ ସେନ୍ସକୁ। ତେଣୁ ସେ କହୁଛି ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ରାମବାବୁ ନିଜ ଜୀବନର ଲକ୍ଷ୍ୟ ବିଷୟରେ ନିଜର ଅତି ପରିଚିତ ବନ୍ଧୁ ଶ୍ୟାମବାବୁଙ୍କ ନିକଟରେ ଏମିତି ଏକ ସମୟରେ ତାଙ୍କର ମାନେ ଝିଅ ବାହାଘର ସମୟରେ ଆଲୋଚନା କରିବାକୁ ବ୍ୟସ୍ତ ହୋଇପଡ଼ିଲେ, ଯାହାକି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି କଥା। ସେଭଳି ଆପଣଙ୍କର ଆସିବ କପାଳ ଫାଟିବା। କପାଳ ଫାଟିବା ମାନେ ସର୍ବନାଶ ହେବା। ସର୍ବନାଶ ହେବା। କପାଳ ଫାଟିବା ଯୋଗ ଅଛି ବୋଲି ମୋ ଭାଗ୍ୟରେ ଏମିତି ଏକ ଅକାଳ କୁଷ୍ମାଣ୍ଡ ପୁଅ ବିଧାତା ଜନ୍ମ ଦେଇଛନ୍ତି।
ସେନ୍ସ ରଖୁଥିବ। ଚିତା କାଟିବା, ଚିତା କାଟିବା ମାନେ ଠକିବା। ଆଜିକାଲି ବିଭିନ୍ନ ସମୟରେ ସହରୀ ହଉ ବା ସହର ହଉ ବା ଗାଁ ହଉ, ସୁନା ତିଆରି କରିବା ବା ସୁନା ଅଳଙ୍କାର ତିଆରି କରିବା ନାଁରେ ଛଦ୍ମବେଶୀ ଚୋର ତସ୍କରମାନେ ସାଧାରଣ ଲୋକଙ୍କୁ ଚିତା କାଟି ସେମାନଙ୍କର ସୁନା ନେଇ ପଳାଉଛନ୍ତି ବା ଅରିଜିନାଲ ମାନେ ଶୁଦ୍ଧ ସୁନାକୁ ନେଇ ମାନେ ଭେଜାଲ ବା ଇମିଟେସନ ଅଳଙ୍କାର ଦେଇ ଦେଇ ପଳେଇଛନ୍ତି, ଚିତା କାଟି ଦେଇ ଚାଲି ଯାଉଛନ୍ତି। ଏଇଭଳିଆ ସେନ୍ସ ରହିବା ଦରକାର। ତାପରେ ଆପଣଙ୍କର 3 ନମ୍ବରରେ ଅଛି, ନିମ୍ନଲିଖିତ ବିଶେଷୋକ୍ତି ଗୁଡ଼ିକରୁ ଯେକୌଣସି ଦୁଇଟିର ପ୍ରତ୍ୟେକକୁ 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା କର। ଆପଣଙ୍କୁ ସେ ପ୍ରାୟ 4 3 7ଟି ଦେଇଛି। ଏଇ 7ଟିରୁ ଆପଣ ଦୁଇଟିର ବ୍ୟାଖ୍ୟା କରିବେ ଏବଂ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ପ୍ରୋଭର୍ବ ବା ଯାହାକୁ କୁହନ୍ତି ବିଶେଷୋକ୍ତି ବା ଆପଣଙ୍କର ରୂଢ଼ି ପଦ ବା ରୂଢ଼ି ବାକ୍ୟ, ଯାହାକି ଆମ ସାମାଜିକ ଜୀବନରେ ମଣିଷର ଚିନ୍ତା, ଚେତନା, ଭାବନା, ଚରିତ୍ର, ଆଦର୍ଶ, ନୀତି, ସଂସ୍କାରକୁ ମାର୍ଜିତ କରିବା ପାଇଁ ପ୍ରଚଳିତ ହେଇ ଆସୁଛି। ତେଣୁ ଏହିପରି ଗୋଟିଏ ଗୋଟିଏ ବିଶେଷୋକ୍ତିର ଅର୍ଥକୁ ବ୍ୟାଖ୍ୟା କଲାବେଳେ ଆପଣଙ୍କୁ ପ୍ରଥମେ ତାର ଅର୍ଥକୁ ବୁଝେଇବାକୁ ପଡ଼ିବ, ଅର୍ଥ ଲେଖିବାକୁ ପଡ଼ିବ ଏବଂ ସେଇ ଅର୍ଥର ଏକ ସାମାଜିକ ପ୍ରେରଣା ପରିକଳ୍ପନା କରି ଆପଣ ପାରାଗ୍ରାଫଟି ଲେଖିବେ। ତେଣୁ ସେ କହୁଛି ଯେ 100 ଶବ୍ଦରେ ବା 100 ଶବ୍ଦରେ କହୁଛି, ପ୍ରତ୍ୟେକକୁ 100 ଶବ୍ଦରେ ଲେଖିବାକୁ କହୁଛି। ତେଣୁ 100 ଶବ୍ଦ ମାନେ 10 ଧାଡ଼ି, 8-10 ଧାଡ଼ି ଲେଖିଦେଲେ ବି ଆପଣଙ୍କର 100 ପଦରେ ହେଇଯିବ। ତେଣୁ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଆର ଅର୍ଥ ଆଗେ ବୁଝିବା ଦରକାର। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ତା ଅର୍ଥ ହେଉଛି ନିଜେ ନିଜ ପାଇଁ ସଂଘର୍ଷ କରିବା, ନିଜେ ନିଜକୁ ବଞ୍ଚେଇବା ପାଇଁ ସଂଘର୍ଷ କରିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତେଣୁ ଆପଣ ତାର ଅର୍ଥ ଆଗେ ବୁଝେଇବେ ଯେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଅର୍ଥ କ'ଣ। ଆମେ ଏ ସଂସାରରେ ଯେହେତୁ ସମଗ୍ର ଜଗତରେ ଶ୍ରେଷ୍ଠ ଜୀବ ମଣିଷ, ତେଣୁ ନିଜେ ଜଣେ ମଣିଷ ପରି ବଞ୍ଚିବା ପାଇଁ ସଂଘର୍ଷ କରି ଶିଖିବା ଦରକାର, ସଂଗ୍ରାମ କରି ଶିଖିବା ଦରକାର। ଏବଂ ସେ ସଂଘର୍ଷ ଆଉ ସଂଗ୍ରାମ ଆମର ପରୋକ୍ଷରେ ଆମର କର୍ତ୍ତବ୍ୟକୁ, ଦାୟିତ୍ୱକୁ, ଅଧିକାରକୁ ବୁଝାଏ। ତେଣୁ ଏହି କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଅଧିକାରକୁ ପରିପୂର୍ଣ୍ଣ କରିବା ପାଇଁ ଆମକୁ ପ୍ରତିଟି ମୁହୂର୍ତ୍ତରେ ନିଜକୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ନିଜେ ଯଦି ନିଜ ହାତରେ ନିଜ ପାଟି ପାଖକୁ, ମୁଖ ଗହ୍ୱରକୁ ଖାଦ୍ୟ ନ ନେବା, ତାହେଲେ ଆମେ ଖାଦ୍ୟ ଖାଇପାରିବା ନାହିଁ ବା ବଞ୍ଚିବାକୁ ସମର୍ଥ ହେଇପାରିବା ନାହିଁ। ତେଣୁ ଏଇ ସେନ୍ସଟା ସମାଜ ଜୀବନରେ ଏକ ପ୍ରେରଣା ସୃଷ୍ଟି କରିବ। ଆପଣ ଯେକୌଣସି ଜଣେ ଛାତ୍ର ହଉ, ଯେକୌଣସି ଜଣେ ଶିକ୍ଷକ ହଉ, ଯେକୌଣସି ଜଣେ କୃଷକ ହଉ, ଯେକୌଣସି ଜଣେ ଶ୍ରମିକ ହଉ, ସେମାନଙ୍କୁ ପରାମର୍ଶ ଦେଲା ଭଳିଆ ଏକ ପାରାଗ୍ରାଫ ପ୍ରସ୍ତୁତ କରିବେ ଯେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଭୂଇଁ ତାଡ଼ିବା ମାନେ ମାଟିକୁ ତାଡ଼ିବା। ମାଟିକୁ ତାଡ଼ିବା ମାନେ କ'ଣ ନା ମାଟିକୁ ତାଡ଼ି ଫସଲ ବୁଣିବା ଏବଂ ଶସ୍ୟ ଉତ୍ପାଦନ କରିବା। ତେଣୁ ଜଣେ ଛାତ୍ର ପାଇଁ ତାର ଶିକ୍ଷା, ଜଣେ ଚାକିରିଆ ପାଇଁ ତାର ବୃତ୍ତି, ଜଣେ କୃଷକ ପାଇଁ ତାର ଜମି, ଜଣେ ଶ୍ରମିକ ପାଇଁ ତାର କର୍ମ। ତେଣୁ ଏସବୁ ଜିନିଷ ଆପଣ ସଂକ୍ଷିପ୍ତରେ ବୁଝେଇବେ। ତାପରେ ହେଲା ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା କ'ଣ ନା, ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ବଞ୍ଚାଇବା ବା ଦୁର୍ବଳ ଉପରେ ଅତ୍ୟାଚାର କରି ସବଳକୁ ସହାୟତା କରିବା, ତାର ଅର୍ଥ ହେଉଛି ଏହା। ତେଣୁ ଏଇଟା ଆମ ସାମାଜିକ ଜୀବନରେ କେମିତି ଘଟିଛି, ଘଟୁଛି ଏବଂ ଘଟି ଚାଲିଛି, ତା ଉପରେ ଆପଣ ନିଜର ମତାମତ ରଖିବେ ଯେ ଏ ସମାଜ ଝିଣ୍ଟିକା ମାରି ବଣି ପୋଷିବା, ଅର୍ଥାତ୍ ଆମେ ବଣିଟିଏ ପୋଷିଛେ, ବଣିକୁ ବଞ୍ଚିବା ପାଇଁ ଆମେ ଦୁର୍ବଳ ବା ଛୋଟ ଝିଣ୍ଟିକାଙ୍କୁ ଧରି ମାରି ଆଣି ବଣିକୁ ଖାଇବାକୁ ଦେଉଛେ। ଅର୍ଥାତ୍ ବଣି ଏମିତି ଏକ ଉପକାରୀ ପକ୍ଷୀ ନୁହେଁ ଯେ ତାକୁ ଆମେ ବଞ୍ଚେଇବା ପାଇଁ ଆଉ ଗୋଟେ ଜୀବକୁ ମାରୁଛେ। ପ୍ରତ୍ୟେକ ଜୀବ ତ ବଞ୍ଚିବା ପାଇଁ କିଛି ଖାଇବ, ଯାହାର ଯାହା ଖାଦ୍ୟ ସେ ଖାଇବ। ଝିଣ୍ଟିକା ଖାଇବା ବଣିର, ଝିଣ୍ଟିକା ବଣିର ଖାଦ୍ୟ ହେଇପାରେ, କିନ୍ତୁ ଝିଣ୍ଟିକାକୁ ସେ ତାର ଖାଇବ, ଝିଣ୍ଟିକାକୁ ମାରି ଖାଉ କି ଜିଅନ୍ତା ଖାଉ ସେଇଟା ଅଲଗା କଥା। କିନ୍ତୁ ଆମେ ଝିଣ୍ଟିକାକୁ ମାରିକି ଆଣି ବଣି ପାଖରେ ଦବା ମାନେ କ'ଣ? ବଣିକୁ ପୋଷିଛେ ବୋଲି ବଣିକୁ ବଞ୍ଚେଇବା ପାଇଁ ଆମେ ଝିଣ୍ଟିକାକୁ ଆଣି ମାରିକି ତାକୁ ଦବା। ତେଣୁ ଆମେ ଗୋଟିଏ ଜୀବକୁ ପୋଷିବା ପାଇଁ ଆଉ ଗୋଟିଏ ଜୀବକୁ ମାରୁଛେ। ଏଇ ଯେଉଁ ଜିନିଷ, ଏଇ ଜିନିଷଟା କ'ଣ କହୁଛି ନା ଦୁର୍ବଳକୁ ମାରି ସବଳ ପୋଷିବା। ଆମ ସମାଜ ଜୀବନରେ ଏମିତି ଘଟଣା ପ୍ରତିଟି ମୁହୂର୍ତ୍ତରେ, ପ୍ରତି ପରିବେଶରେ ସଂଗଠିତ ହେଉଛି। ତେଣୁ ଏ ସମାଜର ତଥାକଥିତ ବଡ଼ ଲୋକମାନେ, ପୁଞ୍ଜିପତିମାନେ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଭଦ୍ର ଖୋଳପା ଭିତରେ ଥାଇ ଦୁର୍ବଳ, ନିରୀହ, ଅବହେଳିତ, ସରଳ ମଣିଷକୁ ବିନା ଦ୍ୱିଧାରେ ଶୋଷଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଅପହରଣ କରୁଛନ୍ତି। ଏଇ ସେନ୍ସ। ତେଣୁ ଏପରି ଏକ ସମାଜ, ଯେଉଁ ସମାଜରେ ଶିକ୍ଷାର ବିକାଶ ହେଇଛି, ବିଜ୍ଞାନର ବିକାଶ ହେଇଛି, ଶିଳ୍ପର ବିପ୍ଳବ ସୃଷ୍ଟି ହେଇଛି, ତେଣୁ ଏଠି ଏ ପ୍ରକାର ଅତ୍ୟାଚାର, ଏ ପ୍ରକାର ପୀଡ଼ା, ଏ ପ୍ରକାର ଯନ୍ତ୍ରଣା କେବେ ବି ଏକ ବିଚାରଶୀଳ ମାନବିକ ଧର୍ମ ନୁହେଁ। ତେଣୁ ଏଥିରୁ ଆମେ ସମସ୍ତେ ନିଜକୁ କ୍ଷାନ୍ତ କରିବା ଉଚିତ, କାରଣ ଆମେ ସମସ୍ତେ ମଣିଷ। ସେ ଦରିଦ୍ର ହଉ ବା ସେ ଧନୀ ହଉ, ସେ ଜାତି ହଉ ବା ଅଜାତି ହଉ, ସେ ଉଚ୍ଚ ହଉ ବା ନୀଚ ହଉ। ଆଚ୍ଛା, ଗରେ ଆପଣ ଦେଲା ଅନ୍ଧ ଥରେ ବାଡ଼ି ହଜାଏ, ଅସାବଧାନତା କାରଣରୁ ଭୁଲ ଥରେ ହୁଏ। ଅନ୍ଧ ଥରେ ବାଡ଼ି ହଜାଏ, ଅସାବଧାନତା କାରଣରୁ ଭୁଲ ଥରେ ହୁଏ, ଦ୍ୱିତୀୟ ଥର ନୁହେଁ। ଅନ୍ଧର ଏକମାତ୍ର ପଥ ପ୍ରଦର୍ଶକ ସହାୟ ହେଉଛି ତାର ହାତରେ ଥିବା ଲାଠିଟିଏ ବା ବାଡ଼ିଟିଏ। ସେ ବାଡ଼ି ହଜିଗଲେ ସେ ରାସ୍ତା ନିର୍ବାଚନ କରିପାରେନି, କେଉଁଠି ଖାଲ ଅଛି, କେଉଁଠି ଉଚ୍ଚ ଅଛି, କେଉଁଠି କଣ୍ଟା ଅଛି। ଏ ହେଉଛି ତାର ଅର୍ଥ। ଠିକ ସେମିତି ଏ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ବୌଦ୍ଧିକତାକୁ ବିଚାର ବିମର୍ଶ ନ କରି ବେଳେବେଳେ ଅସୁବିଧାରେ ପଡ଼ିଯାଆନ୍ତି ନିର୍ବାଚିତ କରିଥିବା କାର୍ଯ୍ୟକ୍ଷେତ୍ରରେ। ତେଣୁ ସେଠୁ ଯେତେବେଳେ ସେମାନେ ଧୋକା ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ପ୍ରତିବନ୍ଧକ ସୃଷ୍ଟି ହୁଏ, ସେତେବେଳେ ସେମାନେ ଶିକ୍ଷା ନିଅନ୍ତି ଆଉ ଦ୍ୱିତୀୟ ଥର ସେ ଭୁଲ ନ କରିବା ପାଇଁ ସେ ସଚେତନ ରୁହନ୍ତି, ପ୍ରଚେଷ୍ଟା କରନ୍ତି। ଏଇଭଳିଆ ଆପଣ ଦେଖେଇବେ, ଏକ୍ଜାମ୍ପଲରେ ଦେଖେଇ ପାରିବେ ଯେ କେମିତି ବେଳେବେଳେ ଛାତ୍ରଟିଏ ପାଠପଢ଼ାର ଅବହେଳା କରି ପରୀକ୍ଷାରେ ଫେଲ୍ ହେଲା ପରେ ସେ ପୁଣି ପୁନର୍ବାର ସେ ଭୁଲ ପାଇଁ ଅନୁତାପ କରେ ଏବଂ ପୁନର୍ବାର ପ୍ରଚେଷ୍ଟା କରି ସେ ମଧ୍ୟ ଭଲ ରେଜଲ୍ଟ କରେ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇଯାଏ। ତେଣୁ ଏଇଭଳିଆ ଏକ୍ଜାମ୍ପଲ ଦେଇ ଆପଣ ସମାଜ ପାଇଁ ଏକ ପ୍ରେରଣାର ବାର୍ତ୍ତା ଦେବେ। ପାଣି ପିଇବ ଛାଣି, ପଇସା ନେବ ଗଣି। ବିଚାର ପୂର୍ବକ ନିଷ୍ପତ୍ତି ନେବା। ଏହା ମଣିଷର ଧର୍ମ। ଆମେ ଯେତେବେଳେ ପାଣି ପିଉଛେ, ପାଣିକୁ ଛାଣିକି ପିଇବା ଉଚିତ, କାରଣ ପାଣିରେ କାଠି କୁଟା, ମଇଳା, ପୋକ ଜୋକ ଥାଇପାରନ୍ତି। ତେଣୁ ତାକୁ ଆମେ ପ୍ରାଚୀନ ପରାମର୍ଶ ଏହା ଯେ ଆମେ ପାଣିକୁ ଛାଣି କରି ପିଇବା, ଅର୍ଥ ଆମେ ଶୁଦ୍ଧ ପାଣି ପିଉଛେ ବା ପିଇବା ବୋଲି ଭାବିବା। ଏବଂ ପଇସା, ଆମେ ଯେତେବେଳେ ଯାହାକୁ ପଇସା ଦଉଛେ ବା ନେଉଛେ, ଆମେ ତାକୁ ତନ୍ନ ତନ୍ନ କରି ଗଣିବା ଉଚିତ, କାରଣ ପଇସା ଯିଏ ଦଉଛି ସେ ମଣିଷ ଦଉଛି, ଯିଏ ନଉଛି ସେ ମଣିଷ ବି ନଉଛି। ପଇସା ୟୁଜ୍ ବ୍ୟବହାର କରେ ମଣିଷ। ତେଣୁ ପଇସାକୁ ନେଲା ବେଳେ ଆପଣ ଗଣନା ନ କରି ନେବେ ନାହିଁ, କାରଣ ଭୁଲ ହେବାର ସମ୍ଭାବନା ମଧ୍ୟ ଅଛି, ଅଧିକ ଥାଇପାରେ, କମ୍ ଥାଇପାରେ। ଏ ସମାଜରେ ବଞ୍ଚିବାକୁ ହେଲେ ଆମକୁ ଏ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନିଜ ଜୀବନ ଧାରଣ କରିବା ପାଇଁ। ଆମେ ଯଦି ବାଛ ବିଚାର ଶୂନ୍ୟ ହେଇଯିବା, ଆମେ ଯଦି ସଚେତନ ନ ହେବା, ତାହେଲେ ପାରିପାର୍ଶ୍ୱିକ ସମୟ ଓ ସମାଜରେ ଆମ ଚାରିପାଖରେ ଏମିତି ଅନେକ ଦୁର୍ନୀତି, ଅତ୍ୟାଚାର ବା ବ୍ୟଭିଚାର ଅଛି, ଯାହାର ଶିକାର ହେବାର ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ। ତେଣୁ ପ୍ରତିଟି କାମ କରିବା ବେଳେ ଆମେ ସେ କାର୍ଯ୍ୟର ପରିସର କ'ଣ, ସେ କାର୍ଯ୍ୟର ଭୂମିକା କ'ଣ, ସେ କାର୍ଯ୍ୟର ଉପାଦେୟତା କ'ଣ, ଏ ସମ୍ବନ୍ଧରେ ଜାଣି, ବିଚାର କରି, ତର୍ଜମା କରି ଯଦି ତା ଦେହରେ ହାତ ଦେବା, ତାହେଲେ ତାହା ଆମକୁ ସଫଳତା ଦେବ। ତାପରେ ଆପଣ ଦେଖନ୍ତୁ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଅର୍ଥାତ୍ ସେ କହୁଛି ନାହିଁ ମାମୁଁ, ଜମା ମାମୁଁ ନଥିବା ଠାରୁ ଗୋଟେ କଣା ମାମୁଁ ଥିବା ନିଶ୍ଚିତ ଭଲ। ଅର୍ଥାତ୍ ତାକୁ ଅର୍ଥ କରିବେ କ'ଣ ନା, ସମ୍ପୂର୍ଣ୍ଣ ନିଃସହାୟ ଅପେକ୍ଷା କିଛି ବି ସହାୟତା ପାଇବା ଆମ ପାଇଁ ସୌଭାଗ୍ୟର କଥା। ତେଣୁ ଇଂଲିଶରେ କହନ୍ତି, "Something is better than nothing." Something is better than nothing ମାନେ କିଛି ନଥିବା ଠାରୁ, ଜମା ନଥିବା ଠାରୁ କିଛି ଥିବା ଭଲ। ତେଣୁ ତାକୁ ଆପଣ ବୁଝିବେ ଏବଂ ସାମାଜିକ ଜୀବନରେ ତାର ଆବଶ୍ୟକତା କ'ଣ, ସାମାଜିକ ଜୀବନରେ ଏହାର ଉପାଦେୟତା କ'ଣ, ଆପଣ ଏହାକୁ ବ୍ୟାଖ୍ୟା କରିବେ, ଯାହାକି ଆପଣଙ୍କ ତରଫରୁ ଏକ ବାର୍ତ୍ତା ହେବ ଅନ୍ୟମାନଙ୍କ ଶିଖିବା ପାଇଁ। ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ ଏକ ପ୍ରାଚୀନ ପ୍ରବଚନ ବା ଏକ ଲୋକ କଥା। ଅନେକ ସମୟରେ ଲୋକ ରାସ୍ତାରେ ଯାଉଥିଲା ବେଳେ ଝୁଣ୍ଟି ପଡ଼ନ୍ତି, ଝୁଣ୍ଟିକି ପଡ଼ିଯାଆନ୍ତି, ଆଣ୍ଠୁଗଣ୍ଠି ଛିଡ଼ିଯାଏ, ନଖ ଉପୁଡ଼ିଯାଏ, ନଖ ଭାଙ୍ଗିଯାଏ। ସେତେବେଳେ ନିଜକୁ ଦୋଷୀ ନକରି ସେମାନେ ବାଟକୁ ଦୋଷ ଦିଅନ୍ତି ବା ରାସ୍ତାକୁ ଦୋଷ ଦିଅନ୍ତି। ଏ ରାସ୍ତାଟା ଆବୁଡ଼ା ଖାବୁଡ଼ା ହେଇଛି, ରାସ୍ତାଟା ଖାଲଉଚା ହେଇଛି, ରାସ୍ତାଟା ଖଣ୍ଡିଆ ମଣ୍ଡିଆ ହେଇଛି, ଏମିତି ଦୋଷ ଦିଅନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଏକ ଅପାରଗତା ପଣିଆର ନିଦର୍ଶନ। କାରଣ ଆମର ଆଖି ଦିଟା ଅଛି, ଆମେ ଗୋଡ଼ ଦିଟା ପାଇଛେ। ତେଣୁ ଆଖି ଥାଇ ଗୋଡ଼ ଥାଇ ଆମେ ଯଦି ଜଡ଼ ମାଟିକୁ ଦୋଷ ଦେବା, ତାହେଲେ ଏଇଟା ଆମର ନିଶ୍ଚିତ ଏକ ବୋକାମି। ଅର୍ଥାତ୍ ଆମେ ଆଖି ଥାଇ, ଜ୍ଞାନ ଥାଇ, ବିଜ୍ଞତା ଥାଇ, ବିବେକ ଥାଇ, ବିଚାର ଥାଇ ନିଜର ଏସବୁ ସୁଗୁଣକୁ ଉଚିତ ବିନିଯୋଗ ନକରି ଅନ୍ୟକୁ ଦୋଷ ଦେବା, ଅନ୍ୟ ଉପରେ ନିର୍ଭର କରିବା, ଅନ୍ୟର ସହାୟତା ଲୋଡ଼ିବା, ତାହେଲେ ଆମ ଜୀବନରେ ଆମେ ସଫଳତା ପାଇବା ନିଶ୍ଚିତ ଅସମ୍ଭବ। ଏକଥାକୁ ମଧ୍ୟ ମନେ ରଖିବା ଉଚିତ। ଏଇଭଳି ଆପଣ ତାକୁ ବିସ୍ତାର ଭାବରେ 10ଟି ଲାଇନରେ ଲେଖିବେ ଏକ୍ଜାମ୍ପଲାରୀ କରି। ତାପରେ ଆପଣଙ୍କର ଧୀର ପାଣି ପଥର କାଟେ। କ'ଣ ନା ଧୈର୍ଯ୍ୟ ହିଁ, ତାର ଅର୍ଥ ହେଉଛି ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି ବା କାରଣ। ଆପଣ ଧୀର ପାଣି ପଥର କାଟେ କ'ଣ ନା ପାହାଡ଼ ପର୍ବତରୁ ଯେଉଁ ଝରଣା ସୃଷ୍ଟି ହୁଏ, ଝରଣାର ପାଣି ଧୀରେ ଧୀରେ ପଥର ଉପରେ ପଡ଼ି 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 ସେ ନିମ୍ନକୁ ରାସ୍ତା ତିଆରି କରେ। ପାଣି ଅତ୍ୟନ୍ତ କୋମଳ, ତରଳ, ପଥର କଠିନ, କର୍କଶ, ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ଆମେ ପଥରଟିକୁ ସହଜରେ ଭାଙ୍ଗି ପାରିବା ନାହିଁ, ତାକୁ ବହୁତ ଆଘାତ ଦେଲେ ସେ ଭାଙ୍ଗେ। କିନ୍ତୁ ପାଣି କେତେ ଶୀତଳ, କେତେ କୋମଳ, କେତେ ତରଳ, ସେ କିନ୍ତୁ ଅନବରତ ପ୍ରଚେଷ୍ଟା ଜାରି ରଖେ ଏବଂ ସେଇ ପ୍ରଚେଷ୍ଟା ହିଁ ତାକୁ ସଫଳତାର ସ୍ୱାଦ ଚଖାଏ। ତେଣୁ ଏ ସମାଜରେ ପ୍ରତ୍ୟେକ ମଣିଷ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ପ୍ରତି ସଚେତନ ରହି ଯଦି କର୍ମ କରି ଚାଲିବ, ନିଜର ବୃତ୍ତି ପ୍ରତି ସଚେତନ ରହିବ, ତାହେଲେ ତା ଜୀବନରେ ନିଶ୍ଚିତ ସଫଳତା ଆସିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ସମ୍ବନ୍ଧରେ ଆପଣ ଏନି ଏକ୍ଜାମ୍ପଲ ମଧ୍ୟ ସେଇ 10 ଧାଡ଼ି ଭିତରେ ଦେଇପାରିବେ, ଯାହାକି ଆମ ସାମାଜିକ ଜୀବନ ପାଇଁ ଏକ ପ୍ରେରଣା ହେଇପାରିବ। ତାପରେ ଆପଣଙ୍କର 4 ନମ୍ବର, ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟିକୁ ଏକ ପଦରେ ପ୍ରକାଶ କର। ଏକ ପଦ ମାନେ ଆପଣ ସଂକ୍ଷିପ୍ତୀକରଣ। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର, ଆପଣଙ୍କର ତ ପଢ଼ା ହେଇଛି ଏକପଦୀକରଣ। ଗ୍ରହଣ କରେ ଯିଏ, ଗ୍ରହୀତା। ଇତିହାସ ଜାଣନ୍ତି ଯିଏ, ଇତିହାସଜ୍ଞ। ଆନନ୍ଦର ଅଭାବ, ନିରାନନ୍ଦ। ନାହିଁ ଅର୍ଥ ଯହିଁରେ ତାହା ନିରର୍ଥକ। ମହତ ଯଶ ଯାହାର ସେ ମହତ ଯଶା। ନାହିଁ ପାର ଯାହାର ସେ ଅପାର। ପାର ମାନେ ସୀମା। ଆପଣ ଅପାର କରୁଣା କର, ଅପାର କୃପାଦାତା ଜଗନ୍ନାଥ, ଈଶ୍ୱର, ଶିବ, ବିଷ୍ଣୁ। ତେଣୁ ଅପାର ମାନେ ଯାହାର ସୀମା ନାହିଁ, ନାହିଁ ପାର ଯାହାର ଅପାର। ଆଚ୍ଛା, ଏ ହେଲା ଆପଣଙ୍କର ଏକପଦୀକରଣ। ତାପରେ ଆପଣଙ୍କର ଅଛି ସମୋଚ୍ଚାରିତ ଶବ୍ଦ। 5 ନମ୍ବରରେ ତରଣୀ, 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 ଣ ଦୀର୍ଘଇକାର, ତରଣୀ ହେଉଛି ଆପଣଙ୍କର ସୂର୍ଯ୍ୟ। ତରଣୀ ଦୀର୍ଘଇକାର, ଣ ଦୀର୍ଘଇକାର ହେଉଛି ନୌକା। ସେ କହୁଛି ଶବ୍ଦ ଗୁଡ଼ିକରୁ ପାଞ୍ଚୋଟିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ହଁ, ତାକୁ ବାକ୍ୟରେ ବ୍ୟବହାର। ତରଣୀ, ତରଣୀ ମାନେ ପ୍ରଥମ ଣ ହର୍ଷଇକାର ହେଲା ସୂର୍ଯ୍ୟ। ତେଣୁ ସେ କହୁଛି ପାଞ୍ଚୋଟିର ଅର୍ଥ ଲେଖି। ପାଞ୍ଚୋଟି ମାନେ ଆପଣଙ୍କୁ ପାଞ୍ଚ ଯୋଡ଼ା, ପାଞ୍ଚ ଯୋଡ଼ାର ଅର୍ଥ ଲେଖି ତାକୁ ବାକ୍ୟ ଗଠନ କରିବେ। ପୂର୍ବ ଆକାଶରେ ତରଣୀ ଉଦିତ ହେଲେ ଅତ୍ୟନ୍ତ ସୁନ୍ଦର ଶୋଭାମୟ ଦେଖାଯାଏ। ତରଣୀ ବେଷ୍ଟିତ ମହାନଦୀର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ। ସୂଚୀ, ଆଉ ଗୋଟେ ହେଲା ସୂଚୀ। ଦନ୍ତେଶ ଦୀର୍ଘଉକାର ଚ ଦୀର୍ଘଇକାର ସୂଚୀ ହେଲା ସୂଚୀପତ୍ର, କଣ୍ଟେଣ୍ଟ, ସୂଚନା। ପୁସ୍ତକର ପ୍ରାରମ୍ଭରେ ସୂଚୀପତ୍ର ପ୍ରଦତ୍ତ ହୋଇଥାଏ। ପ୍ରତ୍ୟେକ ପୁସ୍ତକର ପ୍ରାରମ୍ଭରେ ସୂଚୀପତ୍ର ଥାଏ, ଯେଉଁଥିରୁ ଆମେ ପୁସ୍ତକର ବିଷୟବସ୍ତୁ ସମ୍ପର୍କରେ ସୂଚନା ପାଉ। ସୂଚୀ, ସୂଚୀ ପବିତ୍ରତା, ସୂଚୀ ପବିତ୍ରତା ପୂର୍ବକ ପ୍ରତ୍ୟହ ଆମେ ଦେବଦେବୀଙ୍କୁ, ବାପ ବା ପିତାମାତାଙ୍କୁ ପ୍ରଣାମ କରିବା ଉଚିତ। ନୀତି, ନୀତି ନ ହର୍ଷଇକାର ତ ହର୍ଷଇକାର, ନ ଦୀର୍ଘଇକାର ତ ହର୍ଷଇକାର। ନୀତି, ପ୍ରଥମ ନୀତି ହେଉଛି ନୀତି ଦିନ। ନୀତି ପ୍ରତି ବା ନୀତିଦିନ ଆମେ ସକାଳୁ ଉଠି ଭ୍ରମଣରେ ବାହାରି ଯାଉ ବା ଆମର ପ୍ରାତଃ ଭ୍ରମଣରେ ବାହାରି ଯାଉ। ଜଗନ୍ନାଥଙ୍କ ମନ୍ଦିରରେ ଅନେକ ନୀତି ନିୟମ ରହିଛି ପୂଜା ପଦ୍ଧତିରେ। ଭାଷଣ, ଭାଷଣ। ପ୍ରଥମ ଭାଷଣ ହେଉଛି ଭାସମାଣ ବା ଉଜ୍ଜଳ, ଆପଣ ଯେଉଁ ଅର୍ଥ ନେଲେ ବି ଚଳିବ। ଭା ଦନ୍ତେଶଣ, ଭାଷଣ ହେଲା ଉଜ୍ଜଳ ବା ଭାସମାନ, ଯେଉଁଥିପାଇଁ ଆମେ ଭସାଣି କହୁ। ଦୁର୍ଗା ପୂଜା, ଆପଣଙ୍କର ଗଣେଶ ପୂଜା, ଭସାଣି, ଏଇ ଭାଷଣରୁ ଭସାଣି। ତେଣୁ ଦୁର୍ଗା ପୂଜା ସମୟରେ ଦୁର୍ଗାଙ୍କର ପୂଜା ସରିବା ପରେ ଦୁର୍ଗା ମୂର୍ତ୍ତିଙ୍କୁ ବିସର୍ଜନ ନିମିତ୍ତ ନଦୀ ପୋଖରୀରେ ଭାଷଣ ବା ଭସାଣି, ଆପଣ ସେଇଠି ଲେଖିବେ, ଭସାଣି ଅନୁଷ୍ଠିତ ହୁଏ। ଆମର ମହାବିଦ୍ୟାଳୟ ଅଧ୍ୟକ୍ଷ ବାର୍ଷିକ ଉତ୍ସବରେ ଯେଉଁ ଭାଷଣ ଉପସ୍ଥାପନ କଲେ ତାହା ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଉପାଦେୟ। ଭାଷଣ ମାନେ ବକ୍ତବ୍ୟ। ବିଷ, ବିଷ, ବ ହର୍ଷଇକାର ମୂର୍ଦ୍ଧନ୍ୟସ, ବ ହର୍ଷଇକାର ଦନ୍ତେଶ। ବ ହର୍ଷଇକାର ମୂର୍ଦ୍ଧନ୍ୟସ ହେଲା ବିଷ, ଅର୍ଥାତ୍ ସର୍ପର ବିଷ ବା ଯାହାକୁ କହନ୍ତି ବିଷାକ୍ତ ଦ୍ରବ୍ୟ। ଆମ ଗାଁରେ ଗତକାଲି ଜଣେ କୃଷକ ତାର କୃଷିରେ କ୍ଷତିକୁ ଦେଖି ସହି ନପାରି, ମାନସିକ ଯନ୍ତ୍ରଣା ସହି ନପାରି ବିଷପାନ କରି ମୃତ୍ୟୁବରଣ କରିଛନ୍ତି। ବିଷ, ବିଷ ହେଉଛି ବର୍ଷିକାର ଦନ୍ତେଶ ପଦ୍ମନାଡ଼। କୁହାଯାଏ ବିଷ ନାଡ଼ ମାନଙ୍କରେ ବିଷଧର ସର୍ପମାନେ ବାସ କରନ୍ତି।
ବା ବିଷନାଡ଼ ମୂଳରୁ ତଳ ଯାଏ ସମାନ, ସୁନ୍ଦର, ସୁଗୋଲ। ଯମଜ ଯମଜ, ସରି, ଜମକ ଜମକ, ଜମକ ଜମକ। ଅନ୍ତସ୍ଥୟ ଜ ମ କ ଜମକ ହେଉଛି ଗୋଟେ ଅଳଙ୍କାର। ଓଡ଼ିଆ ଭାଷା ସାହିତ୍ୟରେ ଯମକ ଏକ ଶବ୍ଦାଳଙ୍କାର ରହିଅଛି। ଯମକ। ଗତ ବର୍ଷ ମୋ ଭାଇଙ୍କର ବିବାହଘର ମହାଜାକ ଜମକରେ ଅନୁଷ୍ଠିତ ହୋଇଥିଲା। ସର ସର ଦନ୍ତେସର ସର କହିଲେ କ୍ଷୀରସର ବା ପୁଷ୍କରଣୀ। ତାଲବେଶ ସର କହିଲେ ଧନୁସର। ମୋତେ କ୍ଷୀରସର ଖାଇବାକୁ ଖୁବ୍ ଭଲ ଲାଗେ। ସାଲିଆ ସାହିର ଆଦିବାସୀମାନେ ଧନୁସର ଧରି ସରକାରଙ୍କ ପ୍ରସ୍ତାବିତ ରାସ୍ତା କାର୍ଯ୍ୟକୁ ବିରୋଧ କରୁଛନ୍ତି। ତାପରେ ହେଲା ଆପଣଙ୍କର 6 ନମ୍ବର କଣ ନା, ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖି ବାକ୍ୟ ଗଠନ କର। ବିପରୀତ ଅର୍ଥ ଶବ୍ଦ ଲେଖି ବାକ୍ୟ ଗଠନ କର। ବିପରୀତ ଅର୍ଥ ଲେଖି ବାକ୍ୟ ଗଠନ କର। ବିପରୀତ ଅର୍ଥ ଅନୁରକ୍ତି, ବିରକ୍ତି। ମଣିଷ କୌଣସି କାର୍ଯ୍ୟରେ ଅସଫଳ ହେଲେ ଅନେକ ସମୟରେ ବିରକ୍ତି ପ୍ରକାଶ କରେ। ଦୁଷ୍ଟ ଶିଷ୍ଟ, ଦୁଷ୍ଟର ବିପରୀତ ହେଲା ଶିଷ୍ଟ। ମୋ ଭାଇଙ୍କ ପୁଅ ଅତ୍ୟନ୍ତ ଶାନ୍ତ ଶିଷ୍ଟ ପିଲାଟିଏ, ଯିଏକି କେବେ ବି କାହା ସହିତ ଝଗଡ଼ାଝାଟି କରେନି କି ମାଡ଼ପିଟି କରେନି। ଆନନ୍ଦ ନିରାନନ୍ଦ। ନିରାନନ୍ଦ ଅବସ୍ଥାରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଈଶ୍ୱର ମିଳନ୍ତି ନାହିଁ। ଦୟାଳୁ ନିର୍ଦ୍ଦୟ। ନିର୍ଦ୍ଦୟ ପ୍ରକୃତିର ଲୋକଙ୍କ ନିକଟରେ ସାହାଯ୍ୟ ଭିକ୍ଷା କଲେ ମିଳିବାର ସମ୍ଭାବନା ନଥାଏ। ପୁରସ୍କାର ତିରସ୍କାର। ଗତ ବର୍ଷ ମୋ ସାନ ଭାଇ ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ରଖୁଥିବାରୁ ତାର ସାଙ୍ଗସାଥିମାନେ ଅଧିକ ମାର୍କ ରଖି ତାକୁ ରଖିଥିବାରୁ ଗ୍ରାମ ଲୋକମାନେ ବିଭିନ୍ନ ପ୍ରକାର ତିରସ୍କାର କଲେ। ହ୍ରାସ ବୃଦ୍ଧି। ବର୍ତ୍ତମାନ ବଜାରରେ ପରିବା ଦର ବୃଦ୍ଧି ଘଟି ମଧ୍ୟବିତ୍ତ ଶ୍ରେଣୀର ପରିବାରକୁ ଯନ୍ତ୍ରଣା ଦେଉଛି। ସରସ ନିରସ। ନିଃସହାୟ ଜୀବନରେ ନିରସ ପଣିଆ ମଣିଷକୁ ଦୁର୍ବଳ କରିଦିଏ। ଯେକୌଣସି 5ଟି ଶବ୍ଦର ସନ୍ଧି ବିଚ୍ଛେଦ କର। ନାଉରି, ହଁ ନାଉରିଆ, ନା ଯୁକ୍ତ ଉରିଆ, ନାଉରିଆ ବା ନାଉରି ଯୁକ୍ତ ଆ ନାଉରିଆ, ଏମିତି ବି ହବ। ବିଭବ ବୈଭବ, ବିଭବ ଯୁକ୍ତ ଅ, ଅ ପ୍ରତ୍ୟୟ ଯୋଗରେ, ସେଠି ଉରିଆ ପ୍ରତ୍ୟୟ ଯୋଗରେ ବିଭବ ଯୁକ୍ତ ଅ ବୈଭବ। ନେଳିଆ, ନୀଳ ଯୁକ୍ତ ଇଆ, ଆ ପ୍ରତ୍ୟୟ ଯୋଗରେ, ଇଆ ପ୍ରତ୍ୟୟ ଯୋଗରେ ନେଳିଆ। ବେତୁଲି, ବେତ ଯୁକ୍ତ ଉଲି, ବେତ ଯୁକ୍ତ ଉଲି ପ୍ରତ୍ୟୟ ଯୋଗରେ ବେତୁଲି। ଓଡ଼ିଶୀ, ଓଡ଼ିଶା ଯୁକ୍ତ ଇ ପ୍ରତ୍ୟୟ ଯୋଗରେ ଓଡ଼ିଶୀ। ମହେଶ୍ୱର, ମହାଯୁକ୍ତ ଈଶ୍ୱର, ଏଇଟା ଆପଣଙ୍କର ସ୍ୱର ସନ୍ଧି, ଆ ଦୀର୍ଘ ଇ ମିଶି ଏକାର ହେଇଗଲେ ମହେଶ୍ୱର। ଲମ୍ବୋଦର, ଲମ୍ବ ଯୁକ୍ତ ଉଦର, ଅ ଉ ମିଶି ଓ ହେଇଗଲେ ସ୍ୱର ସନ୍ଧି। ଏଇ ଦୁଇଟି ସ୍ୱର ସନ୍ଧି, ଅନ୍ୟ ସବୁ ହଉଛନ୍ତି ଆ ଉ ଉରିଆ ପ୍ରତ୍ୟୟ ଯୋଗରେ। ତେଣୁ ଆପଣ ସନ୍ଧି କହିଲେ ଯେ କେବଳ ସନ୍ଧି ଭିତରେ ଆପଣ ଆବଦ୍ଧ ନୁହନ୍ତି, ପ୍ରତ୍ୟୟ ଯୋଗରେ ମଧ୍ୟ ରହିଛି, ଯୋଉଟା ଅବଶ୍ୟ ଆପଣଙ୍କୁ ଆଲୋଚନା ବେଳେ କହିଛି କି ନାହିଁ ମନେ ପଡୁନି, କିନ୍ତୁ ଆପଣ ସେଗୁଡ଼ିକୁ ଟିକେ ଦେଖିବେ, ପ୍ରତ୍ୟୟ ଯୁଗରେ କେମିତି ସନ୍ଧି ବିଚ୍ଛେଦ ହୁଏ ଦେଖିବେ। ସେ ନିମ୍ନଲିଖିତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି 5 ଗୋଟିର ସମସ୍ତ ପଦ ଲେଖ। ସତ୍ୟ ଯାହାର ବୁଦ୍ଧି, ସଦ୍ବୁଦ୍ଧି। ଧନୁକୁ ଧାରଣ କରନ୍ତି ଯେ, ଧନୁର୍ଧର। ଏଇଟା ହଉଛି ଆପଣ ଯେକୌଣସି ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି 5 ଗୋଟିର ସମସ୍ତ ପଦ, ସମସ୍ତ ପଦ ମାନେ ସମାସ ପଦ। ସତ୍ୟ ଯାହାର ବୁଦ୍ଧି, ସଦ୍ବୁଦ୍ଧି, ସଦ୍ବୁଦ୍ଧି ହେଲା ସମାସ ପଦ ବା ସମସ୍ତ ପଦ। ଧନୁକୁ ଧାରଣ କରେ ଯେ, ଧନୁକୁ ଧାରଣ କରନ୍ତି ଯେ, ଧନୁର୍ଧର, ଏଟା ହେଲା ତାର ସମାସ ପଦ ବା ସମସ୍ତ ପଦ। ଘୁଷୁରୀ ପାଳିବା ଜୀବିକା ଯାହାର, ଘୁଷୁରିଆ, ଏଟା ହେଲା ତାର ସମାସ ପଦ ବା ସମସ୍ତ ପଦ। ଶତ୍ରୁକୁ ବଧ କରିଅଛି ଯେ, ଶତ୍ରୁଘ୍ନ, ଶତ୍ରୁକୁ ବଧ ବା ହତ୍ୟା କରିଛି ଯେ, ଶତ୍ରୁଘ୍ନ ହେଲା ସମସ୍ତ ପଦ। ମେଧା ଅଛି ଯାହାର, ମେଧାବୀ, ସମସ୍ତ ପଦ। ନାହିଁ କଳଙ୍କ ଯାହାର ସେ, ନିଷ୍କଳଙ୍କ, ସମସ୍ତ ପଦ। ଅନେକଙ୍କ ମଧ୍ୟରେ କ୍ଷୁଦ୍ରତର, କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ଏ ହେଲା ଆପଣଙ୍କର ସମସ୍ତ ପଦ। ତାପରେ ଆପଣଙ୍କର ଅବଶିଷ୍ଟ ଯାହା ରହିଲା, ଉପରେ ତ 1 ନମ୍ବର ଯାଇଛି ଆପଣଙ୍କର ପ୍ରବନ୍ଧ ରଚନା, ଏଠି 9 ନମ୍ବରରେ ଅଛି ଆପଣଙ୍କର ପାରାଗ୍ରାଫ ରାଇଟିଂ ବା ଅନୁଚ୍ଛେଦଟି ପାଠ କରି ପ୍ରଶ୍ନୋତ୍ତର ଦେବା କାମ। ତାପରେ ଆପଣଙ୍କର ଅଛି 10 ନମ୍ବରରେ ନିମ୍ନଲିଖିତ ପରିଚ୍ଛେଦର ସାରାଂଶ ବା ପ୍ରେସି ବା ଏକ ତୃତୀୟାଂଶ ସଂକ୍ଷିପ୍ତୀକରଣ, ଏକ ତୃତୀୟାଂଶ ଶବ୍ଦ ମଧ୍ୟରେ ଲେଖିବେ, ଯାହା ଆପଣଙ୍କୁ ପଢ଼ା ହେଲା ବେଳେ ମୁଁ କହିଛି। ସମୁଦାୟ ପାରାଗ୍ରାଫର ଶବ୍ଦ ସଂଖ୍ୟା ଦେଖିଦେବେ, ଗୋଟିଏ ଧାଡ଼ିରେ କେତେ ଅଛି ଏବଂ କେତେ ଧାଡ଼ି ଅଛି। ତେଣୁ ଏଇ ଗୋଟିଏ ଧାଡ଼ିର ସଂଖ୍ୟାକୁ ବା ଶବ୍ଦ ସଂଖ୍ୟାକୁ, ପଦ ସଂଖ୍ୟାକୁ ଆପଣ ସମୁଦାୟ ଧାଡ଼ି ସଂଖ୍ୟା ସହିତ ଗୁଣିଦେଲେ ଯେତିକି ଆସିଲା ପଦ, ସେତିକି ହେଉଛି ଆପଣ ପାରାଗ୍ରାଫର ପଦ, ଏବଂ ତାର ଏକ ତୃତୀୟାଂଶରେ ଆପଣ ଲେଖିବେ। ତେଣୁ ଯଦି ଆପଣଙ୍କର 600 ଶବ୍ଦ ହେଲା, ତାହେଲେ ଆପଣଙ୍କୁ 200 ଶବ୍ଦରେ ଲେଖିବାକୁ ପଡ଼ିବ ବା 200 ପଦରେ ଲେଖିବାକୁ ପଡ଼ିବ। ଏବଂ ସେ ବିଷୟ ଆପଣ କ'ଣ ଲେଖିଛନ୍ତି, ମୁଁ କହିଥିଲି ଯେ ଆପଣ ପ୍ରଥମେ ସ୍ଥାନ, ତାରିଖ, ମସିହା, ଚରିତ୍ର, ଘଟଣା ଯେଉଁଗୁଡ଼ିକ ମୁଖ୍ୟ ତାକୁ ମନେ ରଖିବେ ବା ତାକୁ ନୋଟ୍ କରିବେ। ତାପରେ ସମୁଦାୟ ଘଟଣାଟିକୁ ଆପଣ ସ୍ଥିର କରିବେ, ମୁଁ ଏତିକି ଧାଡ଼ିରେ ଲେଖିବି। ସେତିକି ଧାଡ଼ିରେ ଆପଣ ବିଷୟବସ୍ତୁଟିକୁ ଲେଖିଲା ବେଳେ ସେଇ ଚରିତ୍ର, ସେଇ ଘଟଣା, ସେ ମସିହା, ତାରିଖ, ସେମାନଙ୍କୁ ସଂଯୋଗ କରି ଆପଣ 200 ଶବ୍ଦ ଭିତରେ ଲେଖିଲେ ଆପଣଙ୍କର ପାରାଗ୍ରାଫଟି ହେଇଗଲା। ତାପରେ ଆପଣଙ୍କର ଇଂରାଜୀର ଅନୁବାଦ, ଇଂରାଜୀର ଅନୁବାଦ ନିଶ୍ଚୟ ତ କରିପାରିବେ, ଏଗୁଡ଼ିକ ଅତି ସହଜ କାମ। ଅରଣ୍ୟ ବନ୍ୟ ପ୍ରାଣୀଙ୍କର ଆଶ୍ରୟସ୍ଥଳୀ। ସେମାନେ ଅରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଅରଣ୍ୟ ସୁରକ୍ଷା କରିଥାନ୍ତି। ହାତୀ, ବାଘ, ଭାଲୁ ଆଦି ସିଂହ ଜନ୍ତୁଙ୍କ ଭୟରେ ଲୋକମାନେ ଅରଣ୍ୟକୁ ଯାଆନ୍ତି ନାହିଁ। ଅରଣ୍ୟ ଆମର ଅମୂଲ୍ୟ ସମ୍ପଦ। ଯାହା ହଉ କରିପାରିବେ। ନିମ୍ନ ଇଂରାଜୀ ପରିଚ୍ଛେଦଟିକୁ ଓଡ଼ିଆରେ ଅନୁବାଦ କରନ୍ତୁ। The history of art in ancient India virtually begins from the reign of Ashoka. ଯାହା ହଉ, ଏଗୁଡ଼ିକ ଆପଣ କ'ଣ କରିଥିବେ, ଇଂଲିଶ ସାର୍ଙ୍କୁ ପଚାରିଲେ ସେ ନିଶ୍ଚୟ ଆପଣଙ୍କୁ କହିଦେବେ। ଆମେ କିନ୍ତୁ ନେକ୍ସଟ କ୍ଲାସରେ, ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ କ୍ଲାସରେ ଯଦି ସମ୍ଭବ ହୁଏ ତାହେଲେ ଆପଣଙ୍କର ପାରାଗ୍ରାଫ ରାଇଟିଂ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ଆପଣ ପ୍ରବନ୍ଧ ସମ୍ବନ୍ଧରେ ଆଲୋଚନା କରିବା। ପ୍ରବନ୍ଧ ଆପଣ କେମିତି ଲେଖିଛନ୍ତି, ଯେଉଁ ଅନୁସାରେ ମୁଁ ଆପଣଙ୍କୁ ଆଲୋଚନା କଲାବେଳେ କହିଥିଲି ସେମିତି ଲେଖିଛନ୍ତି କି କ'ଣ ଲେଖିଛନ୍ତି? ଆପଣ ପ୍ରବନ୍ଧ ପଢ଼ି ସାମ୍ପ୍ରତିକ ପରିପ୍ରେକ୍ଷୀରେ କୃଷକମାନଙ୍କର ପ୍ରତ୍ୟାହ୍ୱାନ, ପ୍ରତି ଆହ୍ୱାନ, ପ୍ରତ୍ୟାହ୍ୱାନ, ଅର୍ଥାତ୍ 2020 ମସିହାରେ କୃଷକମାନେ ଆନ୍ଦୋଳନ କରିଥିଲେ ଭାରତ ସରକାରଙ୍କ ବିରୁଦ୍ଧରେ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି ହାସଲ କରିବା ପାଇଁ, ଏବଂ ତାହା ପୁନର୍ବାର 2024ରେ ଏବଂ ବର୍ତ୍ତମାନ ଚାଲିଅଛି। କ'ଣ ସେ ବିଷୟରେ ଆପଣ ଡାଟା ପ୍ରସ୍ତୁତ କରିଛନ୍ତି, କ'ଣ କୃଷକମାନଙ୍କର ଦାବି ଥିଲା, କ'ଣ ସରକାରଙ୍କର ଆଇନ ପ୍ରଣୟନ ହେଲା ଏବଂ ପୁନର୍ବାର କାହିଁକି କୃଷକ ପ୍ରତ୍ୟାବର୍ତ୍ତନ କଲା ବା ପୁଣି ପୁନର୍ବାର ସଂଘର୍ଷ ପାଇଁ ଆହ୍ୱାନ ଦେଲା, ସେ ସମ୍ପର୍କରେ ଆପଣ କ'ଣ ଡାଟା ପ୍ରସ୍ତୁତ କରିଛନ୍ତି ଏବଂ ସେ ଡାଟାକୁ କେମିତି କ୍ରମାନ୍ୱୟରେ ସଜେଇକି ଲେଖିଛନ୍ତି, ତାହା ତ ନିଶ୍ଚିତ ଏକ ବିଚାର୍ଯ୍ୟ ଜିନିଷ। ତାପରେ ହେଲା ଆପଣ ଭାରତ ବର୍ଷରେ ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ ଏକ ପ୍ରାଚୀନ ଚଳଣି ଭାବରେ ଭାରତବର୍ଷ ଦେଖାଦେଇଛି। ଯେତେବେଳେ ମୋଗଲମାନେ ଆସିଥିଲେ, ସେମାନେ ଭାରତୀୟଙ୍କୁ ମୁସଲିମରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଇଂରେଜମାନେ ଆସିଥିଲେ, ସେମାନେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭାରତବର୍ଷରେ ଏହାର ଏକ ପାରମ୍ପରିକ ପ୍ରଚଳନ ଥିଲା, ଅଛି ଏବଂ ଚାଲିଛି। କେମିତି ଚାଲିଛି, କେଉଁ ଧର୍ମର ପ୍ରଭାବ ବେଶୀ ପ୍ରଭାବିତ କରିଛି, ସେ ସମ୍ବନ୍ଧରେ ଏକ ଡିଟେଲ୍ସ କ୍ରମାନ୍ୱୟରେ ଲେଖିବା ଉଚିତ ନିଶ୍ଚିତ। ତେଣୁ କେମିତି ଲେଖିଛନ୍ତି ଆମେ ତା ଆଲୋଚନା କରିନେ। ମାନସିକ ସ୍ୱାସ୍ଥ୍ୟ ଏବଂ ସମାଜ। ମାନସିକ ସ୍ୱାସ୍ଥ୍ୟ ଦୁଇଟି, ଗୋଟେ ଶାରୀରିକ ସ୍ୱାସ୍ଥ୍ୟ ଆଉ ଗୋଟେ ହେଉଛି ମାନସିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ ବା ଶରୀରର ସୁସ୍ଥତା ବା ସ୍ୱାସ୍ଥ୍ୟଗତ ମାନେ ସୌନ୍ଦର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଶରୀର ସୁନ୍ଦର ରହିଲେ, ଶରୀର ସୁସ୍ଥ ରହିଲେ ବା ସ୍ୱାସ୍ଥ୍ୟ ବାହ୍ୟିକ ସ୍ୱାସ୍ଥ୍ୟ ସୁସ୍ଥ ରହିଲେ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ବା ପରସ୍ପର ପରିପୂରକ। ଏଇ କଥା ଆମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆମେ ଯଦି ମାନସିକ ସ୍ୱାସ୍ଥ୍ୟ ଦୁର୍ବଳ, ତାହେଲେ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସମୟକ୍ରମେ ନଷ୍ଟ ହୋଇଯିବ। ଯଦି ଶରୀର ଅସୁସ୍ଥ ବା ଶାରୀରିକ ବାହ୍ୟିକ ସ୍ୱାସ୍ଥ୍ୟ ଯଦି ଦୁର୍ବଳ, ତାହେଲେ ମାନସିକ ଅବସ୍ଥା ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। କିନ୍ତୁ ମାନସିକ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଶାରୀରିକ ସ୍ୱାସ୍ଥ୍ୟ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ଗୋଟେ ସାମାଜିକ ଦୃଷ୍ଟିକୋଣରେ ସମାଜର ଗଠନ ଉପରେ ପର୍ଯ୍ୟବେଷଣ ବା ପରିବେଷଣ କରିବା ନିମିତ୍ତ ଏଠି ପ୍ରବନ୍ଧଟି ଉଦ୍ଦିଷ୍ଟ ହେଇଛି। ବା ସମାଜକୁ ବିକଶିତ, ଗଠିତ କରିବା, ଗଠନ କରିବା, ବିକଶିତ କରିବା, ତାର ଉତ୍ତରୋତ୍ତର ପ୍ରଗତି କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ମାନସିକ ସ୍ୱାସ୍ଥ୍ୟର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ବନ୍ଧରେ ଆପଣଙ୍କର ଚିନ୍ତାଧାରାକୁ ଏଠି ଜାଣିବା ପାଇଁ ପ୍ରଶ୍ନ କରାହେଇଛି। ତାପରେ ହେଉଛି ଭାରତୀୟ ହସ୍ତଶିଳ୍ପ। ହସ୍ତଶିଳ୍ପ କହିଲେ ଭାରତ ବର୍ଷରେ ବିଭିନ୍ନ ପ୍ରକାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ତିଆରି ହେଉଛି, ବିଭିନ୍ନ ପ୍ରକାର କଳା କୌଶଳପୂର୍ଣ୍ଣ କାମ, ସେ ସମ୍ବନ୍ଧରେ ଡାଟା ବେସ୍ଡ, କେଉଁ ରାଜ୍ୟରେ କ'ଣ ହସ୍ତଶିଳ୍ପ, ଆମର ଯେମିତି ଓଡ଼ିଶାରେ ସମ୍ବଲପୁରୀ ବସ୍ତ୍ର ବା ଓଡ଼ିଶାରେ ଆପଣଙ୍କର ବାଉଁଶ ତିଆରି ବିଭିନ୍ନ ପ୍ରକାର ଆସବାବପତ୍ର, ବେତ ତିଆରି ଆସବାବପତ୍ର, କାଠ ତିଆରି ଆସବାବପତ୍ର। ତେଣୁ ଏଗୁଡ଼ିକ ସବୁ ହେଉଛି ହସ୍ତତନ୍ତ୍ର ବା ଏ ସମ୍ବନ୍ଧରେ ଆପଣ ଆଲୋଚନା କରିବେ ବା କରିଥିବେ। କେମିତି କରିଛନ୍ତି ତା ତ ଆମେ ଦେଖିନୁ, ଜାଣିନୁ। ତେଣୁ ଆପଣମାନେ ନିଶ୍ଚୟ ଭଲ କରିଥିବେ ବୋଲି ଆଶା।
ଯିବା ପୂର୍ବରୁ ଆଉ ଥରେ ମନେ ପକାଇ ଦେଉଛି, ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ନେକ୍ସଟ ଇୟର୍ ପାଇଁ। ଆକୁ ଛାଡ଼ିକିନା ଜିଏସ୍ ପ୍ରିଲିମ୍ ଷ୍ଟାର୍ଟ ହେଇଛି, ଜିଏସ୍ର ଫଣ୍ଡାମେଣ୍ଟାଲ ବି ଚାଲିଛି। ଆକୁ ଛାଡ଼ିକି ଆମେ କପି ପେଷ୍ଟ ବାଲା ନୁହେଁ। ଆକୁ ଛାଡ଼ିକିନା ସିଜିଏଲ୍ର ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି, ଇଂଲିଶ ଓଡ଼ିଆ ମେନ୍ସ। ଆକୁ ଛାଡ଼ିକିନା ଆମର ଆର୍ଆଇ ପିଜିଟିର ଗୋଟେ ଟାର୍ଗେଟ୍ ବ୍ୟାଚ୍ ଆମେ କରିଛେ, ସବୁଦିନେ କରିବୁ। ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବିଲକୁଲ।